2018ର ପ୍ରଶ୍ନ ପିଲାମାନେ, ଇତିହାସର ପ୍ରଶ୍ନ, ହିଷ୍ଟ୍ରିର ପ୍ରଶ୍ନ ଦେଖିବା। 2018ର ପ୍ରଶ୍ନ, ଆନୁଆଲ୍ ଏକ୍ଜାମିନେସନ୍ ଦେଖିପାରୁଛନ୍ତି, ଆନୁଆଲ୍ ଏକ୍ଜାମିନେସନ୍ ଏବଂ ସେ 2018ର ପ୍ରଶ୍ନକୁ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 70% ପ୍ରଶ୍ନ ରିପିଟ୍ କରୁଛି, ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ କରିଦେଲେ। ତେଣୁ ଏ ପ୍ରଶ୍ନ ଗୁଡ଼ିକ ସବୁ କରିଦେବ ପିଲାମାନେ। ଦେଖନ୍ତୁ, ଏଇଠି ପ୍ରଶ୍ନ ହେଉଛି, ପ୍ରଥମ ହେଉଛି 15ଟି MCQ ପ୍ରଶ୍ନ ପଡ଼ିବ। ଫଟାଫଟ ଫଟାଫଟ ଆନ୍ସର୍ ଦିଅ ପିଲାମାନେ, କ'ଣ ଆନ୍ସର୍ ଜାଣିଛ ଦେଖିବା। ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱରେ ଥିଲେ? କ'ଣ ହେବ? ଅପସନ୍ ଆଉ ମୁଁ ପଢ଼ୁନି, ଫଟାଫଟ ତୁମେ ଅପସନ୍ ପଢ଼ିକିରି ଆନ୍ସର୍ ଦିଅ। ଉତ୍ତର ହେଉଛି ମୌର୍ଯ୍ୟମାନଙ୍କ ସମୟରେ ଯିଏ ରାଜକୋଷର ଦାୟିତ୍ୱ ଥିଲେ ତାଙ୍କ ନାଁ ହେଉଛି କୋଷାଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଅଷ୍ଟାଙ୍ଗ ସଂଗ୍ରହର ଲେଖକ ହେଉଛନ୍ତି କିଏ ନା ବାଗଭଟ୍ଟ। କିଏ? ବାଗଭଟ୍ଟ। ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନାନକ କେଉଁଠାରେ ନା ତଲୱାଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। କିଏ 1817 ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? ବହୁତ ବଢ଼ିଆ ପ୍ରଶ୍ନ। କ'ଣ ହେବ ନା ଖୋର୍ଦ୍ଧା ବିଦ୍ରୋହ ନେତୃତ୍ୱ ବକ୍ସି ଜଗବନ୍ଧୁ ନେଇଥିଲେ। କିଏ ରାଜସ୍ୱତ ଲୋପନୀତି ପ୍ରଣୟନ କରିଥିଲେ? ରାଜସ୍ୱତ ଲୋପନୀତି ପ୍ରଣୟନ କରିଥିଲେ କିଏ ନା ଲର୍ଡ଼ ଡେଲାହାଉସି। କ'ଣ ନା ଲର୍ଡ଼ ଡେଲାହାଉସି। ନେକ୍ସଟ ପ୍ରଶ୍ନ, ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ ନା ଚେନ୍ନାଇରେ ଅବସ୍ଥିତ ଫୋର୍ଟ ସେଣ୍ଟ ଜର୍ଜ। କିଏ ଭାରତର ସାମ୍ବିଧାନିକ ସଭାର ସଭାପତି ଥିଲେ? ସାମ୍ବିଧାନିକ ସଭାର ସଭାପତି କିଏ ଥିଲେ ନା ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ଏଇଠି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ଓକେ, ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଭାରତ ଜାତୀୟ ଅଭିଲେଖାଗାର କେଉଁଠି ନା ନୂଆଦିଲ୍ଲୀଠାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ବିକ୍ରମାଙ୍କ ଦେବ ଚରିତର ରଚୟିତା କିଏ? ବିକ୍ରମାଙ୍କ ଦେବ ଚରିତର ରଚୟିତା କିଏ ନା ଉତ୍ତର ହେଉଛି କିଏ? Yes, very good, very good, very good, Bikramachandra Bilhana. Bilhana ହେଉଛନ୍ତି ବିକ୍ରମାଙ୍କ ଦେବଚରିତ୍ର ରଚୟିତା। କିତାବୁଲ ରେହଲାର ଲେଖକ କିଏ? କିତାବୁଲ ରେହଲାର ଲେଖକ ହେଉଛନ୍ତି କିଏ ନା ଇବନ ବତୁତା। କିଏ ନା ଇବନ ବତୁତା। ନେକ୍ସଟ ପ୍ରଶ୍ନ ଦେଖିବା, କାଲିବଙ୍ଗାନ କେଉଁଠି ଅବସ୍ଥିତ? କାଲିବଙ୍ଗାନ କେଉଁଠି ଅବସ୍ଥିତ ନା କେଉଁଠି ନା କାଲିବଙ୍ଗାନ ରାଜସ୍ଥାନରେ ଅବସ୍ଥିତ, ନାଇଁ କିରେ? ରାଜସ୍ଥାନରେ। ନେକ୍ସଟ ପ୍ରଶ୍ନ, ଆତ୍ମା ସୃଷ୍ଟିତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା ହୋଇଛି? ଉତ୍ତର ହେଉଛି ଉପନିଷଦରେ ଆଲୋଚନା ହେଇଛି ଆତ୍ମା ଆଉ ସୃଷ୍ଟି ତତ୍ତ୍ୱ ଉପରେ। ଇନ୍ଦ୍ରଙ୍କ ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଥିଲା? ପିଲାମାନେ, 2018ରେ ସମୟ ଥିଲା ଏବଂ ମୁଁ ଏଇ ଯେଉଁ ପ୍ରଶ୍ନଟିକୁ ବହୁତ ବହି ଗୁଡ଼ିକ ଖୋଜିଲି, ସବୁ ବହିରେ ଖୋଜିଲି, ମିଳିଲା ନାହିଁ। କିନ୍ତୁ ଜାଣି ରଖ ପିଲେ, ଏଇ ପ୍ରଶ୍ନ ଗୁଡ଼ିକର ଏଇ ଯେଉଁ ପ୍ରଶ୍ନଟି ବେସିକାଲି ସୂକ୍ତ କେତୋଟି ରଚନା ହେଇଥିଲା, ସେ ପ୍ରଶ୍ନ ଏଇ ଯେଉଁ ଲାଇବ୍ରେରୀରେ ଖୋଜୁ ଖୋଜୁ ବ୍ୟୁରୋ ବହି ମୋ ହାତରେ ପଡ଼ିଲା। ଏଇ ବ୍ୟୁରୋ ବହିରେ ହିଁ ଏଇ ପ୍ରଶ୍ନ ଉତ୍ତର। ତେଣୁ ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସୁଛି, ତେଣୁ ନିଜେ ଟିକେ ଦେଖିନେବ, ଠିକ୍ ଅଛି। ତେଣୁ ଏଇଠି ଦେଖ, 250 ସୂକ୍ତ, 250ଟି ସୂକ୍ତ। ଓକେ, ନେକ୍ସଟ ପ୍ରଶ୍ନ, ଚତୁର୍ଯାମକୁ ପଞ୍ଚମ ମହାବ୍ରତ ବା ପଞ୍ଚମ ମହାବ୍ରତ କରିବା ପାଇଁ କେଉଁ ବ୍ରତଟି ସଂଯୋଜିତ କରାଯାଇଥିଲା? ସେ ମହାବୀର ସଂଯୋଜିତ କରିଥିଲେ। କ'ଣ ସଂଯୋଜିତ କରାଯାଇଥିଲା ନା ବ୍ରହ୍ମଚର୍ଯ୍ୟ ବ୍ରତ। କେଉଁଠାରେ ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଗୌତମ କେଉଁଠି ନା ଉରୁବେଳ ବା ତାକୁ କହନ୍ତି କ'ଣ ନା ବୋଧଗୟା। ଓକେ, ତାପରେ ଫିଲ୍ ଇନ୍ the blank, ସେଠି ଅପସନ୍ ଦିଆଯିବ ନାହିଁ, ତେଣୁ ଅପସନ୍ ବିନା ଅପସନ୍ରେ ତୁମକୁ ଆନ୍ସର୍ କରିବାକୁ ପଡ଼ିବ, 2 ନମ୍ବର ଏ। ଓକେ, ଡ୍ୟାସ୍ ଆନନ୍ଦ ମଠ ଉପନ୍ୟାସର ରଚୟିତା। ଆନନ୍ଦ ମଠ ଉପନ୍ୟାସର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଚାଟାର୍ଜୀ ଲେଖିଲେ ବି ଚଳିବ। 1917 ମସିହାରେ ଡ୍ୟାସ୍ ଠାରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ପ୍ରଥମେ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିଲା ନା ଚମ୍ପାରଣଠାରେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ରେ ଇରମ ଗଣହତ୍ୟା ସଂଗଠିତ ହୋଇଥିଲା କେଉଁଠି ନା କେଉଁ କେବେ? 1942 ସେପ୍ଟେମ୍ବର 28। କ'ଣ ନା 1942 ସେପ୍ଟେମ୍ବର 28। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରଣେତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ। ଡ୍ୟାସ୍ 1931ରେ ଗଠିତ ଓଡ଼ିଆ ସୀମା କମିଟିର ଚେୟାରମ୍ୟାନ୍ ଥିଲେ। ଓଡ଼ିଆ ସୀମା କମିଟିର ଚେୟାରମ୍ୟାନ୍ ଥିଲେ ସାମୁଏଲ ଓ ଡନେଲ। କ'ଣ? ସାମୁଏଲ ଡନେଲ। ଡ୍ୟାସ୍ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ। ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ ମଧୁସୂଦନ ଦାସ।
1937 ମସିହାରେ ଗଠିତ ଓଡ଼ିଶାର ପ୍ରଥମ ବିଧାନସଭାରେ ଡ୍ୟାସ୍ ଥିଲେ ଏକମାତ୍ର ମହିଳା ସଦସ୍ୟ, ସେ ହେଉଛନ୍ତି ସରଳା ଦେବୀ। ଡ୍ୟାସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା ନା ଛାପା ମୁଦ୍ରା। ଡ୍ୟାସ୍ ମଗଧ ମହାଜନପଦର ପ୍ରାଚୀନତମ ରାଜଧାନୀ ଥିଲା। ମଗଧର ମହାଜନପଦର ପ୍ରାଚୀନତମ ରାଜଧାନୀ କ'ଣ ଥିଲା ନା ଉତ୍ତର ହେଉଛି ଏଠି ରାଜଗୃହ ଥିଲା। ଓକେ, ରାଜଗିରି ବା ରାଜଗୃହ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ସଂଗ୍ରହିତ୍ରୀ କୁହାଯାଉଥିଲା। କ'ଣ? ସଂଗ୍ରହିତ୍ରୀ। ଡ୍ୟାସ୍ ଇଣ୍ଡିକାର ଲେଖକ ଥିଲେ, ଇଣ୍ଡିକାର ଲେଖକ ଥିଲେ ମେଗାସ୍ଥିନିସ୍। ଡ୍ୟାସ୍ ବୃହତ୍ ସଂହିତାର ଲେଖକ ଥିଲେ, ବୃହତ୍ ସଂହିତାର ଲେଖକ ହେଉଛନ୍ତି ବରାହ ମିହିର। ବୁଲନ୍ଦ ଦରୱାଜା ଡ୍ୟାସ୍ ଠାରେ ଦେଖିବାକୁ ମିଳେ, ବୁଲନ୍ଦ ଦରୱାଜା ଦେଖିବାକୁ ମିଳେ ଫତେପୁର ସିକ୍ରିଟାରେ। ଓକେ, ଚିରାଗି ଦିଲ୍ଲୀ ନାମରେ କିଏ ପ୍ରସିଦ୍ଧ? ଚିରାଗି ଦିଲ୍ଲୀ ନାମରେ ଶେଖ ନାସିରୁଦ୍ଦିନ ପ୍ରସିଦ୍ଧ। କିଏ ନା ଶେଖ ନାସିରୁଦ୍ଦିନ ପ୍ରସିଦ୍ଧ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବଙ୍ଗଳାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା ନା 1793 ମସିହାରେ ବଙ୍ଗଳାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା। ତାପରେ 2 ମାର୍କିଆ ପ୍ରଶ୍ନ ମଧ୍ୟ, 1 ଯୁକ୍ତ 1 ସମାନ 2। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ 3 ନମ୍ବର ପ୍ରଶ୍ନର ଏ, କେଉଁ ବର୍ଷ, ତୁମକୁ ଦୁଇଟି ବାକ୍ୟରେ ଆନ୍ସର ଦେବା ଯେ କେଉଁ ବର୍ଷ କାହା ଦ୍ୱାରା ଜିଜିଆ କର ଉଚ୍ଛେଦ ହୋଇଥିଲା? କେଉଁ ବର୍ଷ ନା 1564 ମସିହାରେ ସମ୍ରାଟ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ। ବୁଝି ହେଉଛି ପିଲାମାନେ? ତେଣୁ ବୁଝି ନପାରିଲେ କହିବ, ବହୁତ ବଢ଼ିଆ ପ୍ରଶ୍ନ ଏ। ଓକେ, ତମର ପ୍ରଶ୍ନ। ତେଣୁ ଏଇଗୁଡ଼ିକ ମଧ୍ୟ 1 ମାର୍କ 1 ମାର୍କ ମିଶିକି 2 ମାର୍କ ହେଇଛି। ତାପରେ ଦେଖ, ଦରିଦ୍ରତା ଓ ଭାରତରେ ଅଣ ବ୍ରିଟିଶ ଶାସନ ଓ ଭାରତର ଅର୍ଥନୈତିକ ଇତିହାସ, ଏଇ ଯେଉଁ ଦୁଇଟା ବହି, ଓକେ, ଏଇ ଯେଉଁ ଦୁଇଟା ବହି ଅର୍ଥନୈତିକ ଇତିହାସ ପୁସ୍ତକର କେଉଁମାନେ ରଚନା କରିଥିଲେ? ଓକେ, ତାହେଲେ ଦରିଦ୍ର ଭାରତରେ ଅଣ ବ୍ରିଟିଶ ଶାସନ ଏଇଟା କିଏ ରଚନା କରିଥିଲେ ନା ଦାଦାଭାଇ ନାରୋଜୀ। ଆଉ ଭାରତର ଅର୍ଥନୈତିକ ଇତିହାସ ରଚନା କରିଥିଲେ ରମେଶ ଚନ୍ଦ୍ର ଦତ୍ତ। ଓକେ, 1855-56ରେ ସାନ୍ତାଳ ବିଦ୍ରୋହର ନେତା କେଉଁମାନେ ଥିଲେ ନା ନେତା ଥିଲେ ଚାରିଜଣ, ସିଧୁ, କାହ୍ନୁ, ଚାନ୍ଦ, ଭୈରବ। ଓକେ, କେବେ ଓ କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କେବେ ନା 1885 ମସିହାରେ ବମ୍ବେର ଗୋକୁଳ ଦାସ ତେଜପାଳ ସଂସ୍କୃତ ମହାବିଦ୍ୟାଳୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ହୋଇଥିଲା। କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିରେ ଅନ୍ତର୍ଭୁକ୍ତ ଥିଲା? ଅନ୍ତର୍ଭୁକ୍ତ ଥିଲା କ'ଣ କ'ଣ ନା ଗଞ୍ଜାମ, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ଇଚ୍ଛାପୁର, ଏଗୁଡ଼ିକ ସବୁ ମାଡ୍ରାସ ପ୍ରେସିଡେନ୍ସିରେ ଅନ୍ତର୍ଭୁକ୍ତ ଥିଲା। ନେକ୍ସଟ ପ୍ରଶ୍ନ, କେଉଁଠାରେ ନ୍ୟାସନାଲ ସୋସାଇଟି ଉତ୍କଳ ସଭା ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱରଠାରେ ନ୍ୟାସନାଲ ସୋସାଇଟି ଓ କଟକଠାରେ ଉତ୍କଳ ସଭା ପ୍ରତିଷ୍ଠିତ ହୋଇଥିଲା। ସରଳା ଦେବୀଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। କ'ଣ ଦୁଇଟିର ନାମ ଲେଖିବ ସରଳା ଦେବୀଙ୍କ ଦ୍ୱାରା? ନାଇଁ ତ କ'ଣ ହେବ ନା ଗୋଟିଏ ହେଉଛି ଉତ୍କଳର ନାରୀ ସମସ୍ୟା, ଆଉ ଗୋଟେ ନାରୀର ଦାବି, ନାରୀ ଉପରେ ଲେଖିଥିଲେ। ଭାରତର ଦୁଇଟି ମହାକାବ୍ୟର ରଚୟିତା କିଏ? ଭାରତର ଦୁଇଟି ମହାକାବ୍ୟ ରଚୟିତା କିଏ? ଗୋଟେ ହେଉଛି ରାମାୟଣ, ଗୋଟେ ହେଉଛି ମହାଭାରତ। ରାମାୟଣ ବାଲ୍ମୀକି ରଚନା କରିଥିଲେ, ମହାଭାରତ ବ୍ୟାସଦେବ ରଚନା କରିଥିଲେ। ସପ୍ତସିନ୍ଧୁ ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ ଯେକୌଣସି ଚାରୋଟିର ନାମ ଲେଖ। ଚାରୋଟିର ନାମ ଲେଖିବ ସପ୍ତସିନ୍ଧୁ ଅଞ୍ଚଳର: ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ। ଓକେ, ତ ନେକ୍ସଟ ପ୍ରଶ୍ନ, ବିଶ ଓ ଜନ୍ର ମୁଖ୍ୟ, ବିଶ ଓ ଜନ୍ର ମୁଖ୍ୟ କେଉଁମାନେ ଥିଲେ? ନାଇଁ କି ବିଶର ଥିଲେ ବିସ୍ପତି, ଜନ୍ର ମୁଖ୍ୟ ଥିଲେ ରାଜନ, ନାଇଁ କି ରାଜନ ଥିଲେ ମୁଖ୍ୟ। ନେକ୍ସଟ ପ୍ରଶ୍ନ, ଷୋଡ଼ଶ ମହାଜନପଦର ଅବସ୍ଥିତି ସମ୍ପର୍କରେ ସୂଚନା ଦେଉଥିବା ଦୁଇଟି ବୌଦ୍ଧ ଧର୍ମର ବୌଦ୍ଧ ଗ୍ରନ୍ଥ ନାମ ଲେଖ। ଦୁଇଟି ବୌଦ୍ଧ ଗ୍ରନ୍ଥ ହେଲେ ଗୋଟେ ହେଉଛି ଅଙ୍ଗୁତ୍ତର ନିକାୟ ବୌଦ୍ଧ ଗ୍ରନ୍ଥ, ଆଉ ଗୋଟେ ମଝିମ ନିକାୟ। ନେକ୍ସଟ ପ୍ରଶ୍ନ, ଅଶୋକଙ୍କର କେଉଁ ଶିଳାଲେଖର ଅନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ? କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା ନା ଏଇଟା ହେଉଛି କ'ଣ ନା ଅଶୋକଙ୍କର କେଉଁ ଶିଳାଲେଖ ନା ତ୍ରୟୋଦଶ ଶିଳାଲେଖ। ଆଉ କିଏ ନା 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କେଉଁମାନେ ଅଭିଧର୍ମ କୋଷ ଓ ମହାଯାନ ସୂତ୍ରାଳଙ୍କାର ଲେଖକ? ଅଭିଧର୍ମ କୋଷର ଲେଖକ ହେଉଛନ୍ତି ବସୁବନ୍ଧୁ, ମହାଜନ ସୂତ୍ର ଅଳଙ୍କାର ଲେଖକ ହେଉଛନ୍ତି ଅସଙ୍ଗ। ନେକ୍ସଟ ପ୍ରଶ୍ନ, କେଉଁ ଦେଶରୁ ଫ୍ରାଙ୍କୋଇସ୍ ବର୍ନିୟର ଭାରତକୁ ଆସିଥିଲେ? ସେ କେବେ ଭାରତରେ ପହଞ୍ଚିଥିଲେ? ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଦେଶରୁ ଆସିଥିଲେ କୁହାଯାଇଛି? ଫ୍ରାନ୍ସ ଦେଶରୁ ଆସିଥିଲେ, ଫ୍ରାନ୍ସ ଦେଶରୁ। ଆଉ 1656 ଖ୍ରୀଷ୍ଟାବ୍ଦରେ ଭାରତରେ ସେ ପହଞ୍ଚିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଗୁଲବଦନ ବେଗମ କିଏ? ତାଙ୍କ ଦ୍ୱାରା ରଚିତ ପୁସ୍ତକଟି କ'ଣ? ତେଣୁ ଗୁଲବଦନ ବେଗମ, ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଲବଦନ ବେଗମ କିଏ ନା ଗୁଲବଦନ ବେଗମ ହେଉଛନ୍ତି ବାବରଙ୍କ ଝିଅ କିନ୍ତୁ ହୁମାୟୁନଙ୍କ ଭଉଣୀ। ଓକେ, ଗୁଲବଦନ ବେଗମ କ'ଣ ନା ଗୋଟେ ପୁସ୍ତକ ନାମ ହେଲା ହୁମାୟୁନ ନାମା, ହୁମାୟୁନଙ୍କ ଉପରେ ଲେଖିଥିଲେ। ତାପରେ ଦେଖ ପିଲାମାନେ, 6ଟି ବାକ୍ୟରେ ଲେଖିବ, 6ଟି ବାକ୍ୟ ଦେଖେଇ ଦେଖେଇ 3 ଗୁଣନ 6 ସମାନ 18 ମାର୍କ। ମହଲୱାରୀ ବ୍ୟବସ୍ଥା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚୌରି ଚୌରା ଘଟଣା, ଏହାର ପ୍ରଭାବ, ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କ ଭୂମିକା, ଭାରତର ସ୍ୱାଧୀନତା ସଭାର ଗଠନ, ଋଗ୍ବୈଦିକ ଯୁଗର ସାମାଜିକ ଜୀବନ। ଓକେ, ତାପରେ ଦେଖିବା ପ୍ରଶ୍ନ ଅଛି କ'ଣ ନା ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ, ଦିଲ୍ଲୀ ସୁଲତାନୀ ସମୟର ସାମାଜିକ ଗଠନ ପ୍ରଣାଳୀ, ଫତେପୁର ସିକ୍ରି। ବୁଝିଗଲା ପିଲାମାନେ? ତାପରେ ଲଙ୍ଗ କ୍ୱେଶ୍ଚନ୍ ଆସିଛି କ'ଣ ନା ଭକ୍ତି ଆନ୍ଦୋଳନ କ'ଣ, ଭାରତୀୟ ସମାଜ ଉପରେ ଏହାର ପ୍ରଭାବ କ'ଣ, ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଆଲୋଚନା କର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ଗୁଡ଼ିକ ଲେଖ, ଭାରତୀୟ ଇତିହାସର ଉପାଦାନ ଭାବେ ସାହିତ୍ୟ ଓ ବୈଦେଶିକ ବିବରଣୀ ଗୁଡ଼ିକର ଆଲୋଚନା କର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଷୋଡ଼ଶ ମହାଜନପଦ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର, କଳିଙ୍ଗ ଯୁଦ୍ଧର କାରଣ ଫଳାଫଳ ଗୁଡ଼ିକ ଆଲୋଚନା କର। ପିଲାମାନେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସିଲେକ୍ସନ୍ ତ ଦିଆଯିବ, ସେ ସିଲେକ୍ସନ୍ ଗୁଡ଼ିକ କରିଦେବ। ଠିକ୍ ଅଛି, ସମସ୍ତେ ସବୁ ପ୍ରଶ୍ନ ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍ କରୁଥିବେ, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପ କରିବ 3 ମାର୍କ ପ୍ରଶ୍ନ ବି କରିବା ପାଇଁ। Thank you very much. ସମସ୍ତଙ୍କୁ ସେୟାର କରିବେ, ନୂଆ କରି ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ବନ୍ଦେ ଉତ୍କଳ ଜନନୀ।